ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣଙ୍କ ପାର୍ଟନରଙ୍କର ଫିଲିଂ ଆପଣଙ୍କ ପ୍ରତି କଣ ଅଛି, ନୁହେଁ କି? ଆଉ ଜାଣିବା ସିଏ ଆପଣଙ୍କ ପ୍ରତି କଣ ଫିଲିଂ ରଖିଛନ୍ତି, କଣ ସବୁ ଫିଲିଂ ଆପଣଙ୍କ ପ୍ରତି ସେୟାର କରୁଛନ୍ତି, ତାଙ୍କ ମନରେ କଣ ସବୁ ଫିଲିଂ ଅଛି ଯେଟା ଆପଣଙ୍କ ପ୍ରତି ସେୟାର କରିପାରୁନାହାନ୍ତି। ବହୁତ ଲୋକମାନଙ୍କର କମେଣ୍ଟ ରହୁଛି, ଭାଇ, ମୋ ପାର୍ଟନରଙ୍କ ବିଷୟରେ ଭିଡିଓ ଆଣ, ମୋ ପାର୍ଟନର କଣ ଚିନ୍ତା କରୁଛନ୍ତି, ମୋ ପାର୍ଟନର କେମିତି ଅଛନ୍ତି, କଣ ସେ ଫେରିବେ? ତ ଭାଇ, ଆମେ ଦେଖିବା ସେ ବିଷୟରେ। ଭଉଣୀମାନେ, ଆପଣମାନଙ୍କର ଯାହା କମେଣ୍ଟ ରହୁଛି, ମୁଁ ସେ କମେଣ୍ଟକୁ ଦେଖିବି। ଯଦି ଆପଣମାନଙ୍କର ଭଲ ପାଇବା ରହିବ, ମୋ ପ୍ରତି ଏମିତି ସପୋର୍ଟ ରହିବ, ତ ଆମେ ଆହୁରି ଆଗକୁ ବଢିଯିବା। ପ୍ଲିଜ, ଯଦି ଆପଣମାନେ ମତେ ବହୁତ ଭଲ ପାଆନ୍ତି, ମୁଁ ଚାହୁଁଛି ଆପଣମାନେ ଆମ ଚ୍ୟାନେଲକୁ ଯଦି ଏମିତି ଭିଡିଓ ଦେଖିବା ପାଇଁ ଭଲ ପାଆନ୍ତି, ତ ଭଲ ଭଲ ଯଦି କମେଣ୍ଟ କରନ୍ତୁ ଆଉ ଭିଡିଓକୁ ଲାଇକ୍ କରନ୍ତୁ। ଯେମିତି ଲାଇକ୍ କରିବେ ଭିଡିଓକୁ, ଯେତେ ଲାଇକ୍ ଆସିବ, ଆମେ ସେତିକି ଉତ୍ସାହିତ ହବା ଆଉ ଭିଡିଓ ଆହୁରି କରିବା ପାଇଁ ରେଡି ହବା। ତ ଦେଖିବା ଆଜି ଆପଣଙ୍କ ପାର୍ଟନରଙ୍କର ଫିଲିଂ ଆପଣଙ୍କ ପ୍ରତି କଣ ଅଛି, କଣ ତାଙ୍କର ସିକ୍ରେଟ ଫିଲିଂ ଅଛି ଯେଇଟା ଆପଣଙ୍କ ସହିତ ସେୟାର କରିପାରୁନାହାନ୍ତି, କଣ ସବୁ ହବ ଆଗକୁ ଯାଇକି। ତ ଆସନ୍ତୁ ଆମେ ଜାଣିବା। ପ୍ଲିଜ ୟୁନିଭର୍ସ, ମତେ ଗାଇଡ କରିବେ। ଯଦି ଆମର ଏଇ ପ୍ରୟାସ ଦ୍ୱାରା, ଆମର ଏଇ ରିଡିଂ ଦ୍ୱାରା, ଯଦି ଏଇ ଛୋଟିଆ ରିଡିଂ, ଏଇ ଛୋଟିଆ ପ୍ରୟାସ ଦ୍ୱାରା ଯଦି କାହାକୁ, ଗୋଟିଏ ଲୋକକୁ ଯଦି ଭଲ ଗାଇଡ ମିଳିଗଲା ନା, ତା ଜୀବନ ଯଦି ଗୋଟିଏ ଲୋକର ଜୀବନ ବଦଳିଗଲା ନା, ତାହେଲେ ଭାବିବା ଆମେ ବହୁତ ବଡ କାମ କରିଦେଲେ। କାହିଁକି ନା ଜଣଙ୍କର ଯଦି ଜୀବନ ବଦଳିଗଲା ବା ଜଣଙ୍କୁ ଯଦି ଠିକ କଥା ମିଳିଗଲା, ତାହେଲେ ବହୁତ ବଡ କାମ ହେଇଗଲା। ତ ଦେଖିବା, ପ୍ଲିଜ ୟୁନିଭର୍ସ, ଗାଇଡ କରନ୍ତୁ ମତେ। ମାତାରାନୀ, ପ୍ଲିଜ ମାତାରାନୀ, ଗାଇଡ କରନ୍ତୁ ମତେ। ପ୍ଲିଜ ମାତାରାନୀ, ଗାଇଡ କରନ୍ତୁ ମତେ। ଯଦି ଆପଣମାନେ ପର୍ସନାଲି ରିଡିଂ କରିବା ପାଇଁ ଚାହୁଁଛନ୍ତି, ବହୁତ ପ୍ରାଇସ୍ କମ ଅଛି, 199। ଆପଣମାନେ ବହୁତ ଶୀଘ୍ର ମାନେ ଆପଣମାନଙ୍କର ରିଡିଂ କରିପାରିବେ ମାତ୍ର 199 ପେ କରିକି। ଡେସ୍କ୍ରିପସନରେ ଆମ ନମ୍ବର ଅଛି, ଆପଣମାନେ ଯାଇକି ସେଥିରୁ ନମ୍ବର ନେଇକି କଲ୍ କରିପାରିବେ। ନହେଲେ ଆପଣଙ୍କୁ ଏଠି ହ୍ୱାଟ୍ସଅପ୍ ନମ୍ବର ଦେଖୁଥିବ। କଲ୍ କରିବେନି, ହ୍ୱାଟ୍ସଅପ୍ କରିବେ। ଯଦି କଲ୍ କରିବେ, କଲ୍ ଉଠିବେନି। କଲ୍ କରିବେନି, ହ୍ୱାଟ୍ସଅପ୍ କରିବେ। ମୁଁ ଆପଣଙ୍କୁ ଫ୍ରି ହେଲେ କଲ୍ ଘୁରେଇକି କରିବି। ଯେଉଁମାନେ ରିଡିଂ କରିବେ, ସେମାନେ କଲ୍ କରିବେନି, ହ୍ୱାଟ୍ସଅପ୍ କରିବେ। Please universe, please universe, please universe, ମତେ ଗାଇଡ କରନ୍ତୁ, କୁହନ୍ତୁ ପାର୍ଟନରଙ୍କର ଏବେ ଜଷ୍ଟ ଫିଲିଂ କଣ ଅଛି। ପ୍ଲିଜ ୟୁନିଭର୍ସ, ଟେରୋ ରିଡିଂରେ ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପ୍ରତି କଣ ଫିଲିଂ ରହୁଛି। ପ୍ଲିଜ ୟୁନିଭର୍ସ, ମତେ ଗାଇଡ କରନ୍ତୁ ଆଉ ମାତାରାନୀ ମତେ କୁହନ୍ତୁ କଣ ସବୁ ଫିଲିଂ ରହୁଛି ମୋ ଭିଉଅର୍ସ ମାନଙ୍କ ପ୍ରତି। ପ୍ଲିଜ ୟୁନିଭର୍ସ, ମତେ ଗାଇଡ କରନ୍ତୁ। ପ୍ଲିଜ ୟୁନିଭର୍ସ, ମତେ ଗାଇଡ କରନ୍ତୁ। ଓକେ, କଣ ସବୁ ସିଚୁଏସନ ତାଙ୍କ ଜୀବନରେ କ୍ରିଏଟ ହେଇଛି ଏବେ ଆଉ ଆପଣଙ୍କ ପାଇଁ କଣ ସବୁ ଭାବନା ଆସିଛି, ଦେଖିବା। ପ୍ଲିଜ ୟୁନିଭର୍ସ, ମତେ ଗାଇଡ କରନ୍ତୁ। ମାତାରାନୀ, ପ୍ଲିଜ ମାତାରାନୀ, ମତେ ଗାଇଡ କରନ୍ତୁ। ଆପଣଙ୍କ ପାର୍ଟନରଙ୍କର କଣ ସବୁ ଫିଲିଂ ଆପଣଙ୍କ ପ୍ରତି ଚାଲିଛି। ପ୍ଲିଜ ମାତାରାନୀ, ମତେ ଗାଇଡ କରନ୍ତୁ। ପ୍ଲିଜ ମାତାରାନୀ, ମତେ ଗାଇଡ କରନ୍ତୁ। ଓକେ, ସରି ସରି। ପ୍ଲିଜ ମାତାରାନୀ, ମତେ ଗାଇଡ କରନ୍ତୁ। ଓକେ, ତ ଦେଖିବା ଏବେ ଆପଣଙ୍କ ପାର୍ଟନରଙ୍କର ଫିଲିଂ ଆପଣଙ୍କ ପାଇଁ କଣ ରହୁଛି, କଣ ରହୁଛି। ଓକେ, ପ୍ଲିଜ ୟୁନିଭର୍ସ, ଜୟ ମା ଦୁର୍ଗା, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ମା ଦୁର୍ଗା, ମା ଦୁର୍ଗା। ଓକେ, ଆପଣଙ୍କ ପାର୍ଟନରଙ୍କ ତ ଫିଲିଂ ଆମେ ଦେଖିଲେ। ତାପରେ ଦେଖିବା ଯେ ତାଙ୍କର ଯୋଉ ହିଡେନ୍ ଫିଲିଂ, ହିଡେନ୍ ଆପଣଙ୍କ ପ୍ରତି ଆକ୍ସନ କଣ ନେଇପାରନ୍ତି, ହିଡେନ୍ ଆକ୍ସନ କଣ ନେଇପାରନ୍ତି ଆପଣଙ୍କ ପ୍ରତି, ହିଡେନ୍ ଆକ୍ସନ। ପ୍ଲିଜ ମାତାରାନୀ, ମତେ ଗାଇଡ କରିବେ। ପ୍ଲିଜ ମାତାରାନୀ, ମତେ ଗାଇଡ କରିବେ। ପାର୍ଟନର କଣ ହିଡେନ୍ ଆକ୍ସନ ନେବେ ୟାଙ୍କ ପ୍ରତି, କଣ ହିଡେନ୍ ଆକ୍ସନ ନେବେ? ପ୍ଲିଜ ମାତାରାନୀ, ମତେ ଗାଇଡ କରିବେ। ପ୍ଲିଜ ମାତାରାନୀ, ମତେ ଗାଇଡ କରିବେ। ପ୍ଲିଜ ମାତାରାନୀ, ମତେ ଗାଇଡ କରିବେ। Okay. ତ ଏବେ ଆପଣଙ୍କର ପାର୍ଟନରଙ୍କର ଯୋଉ ହିଡେନ୍ ଫିଲିଂ ଦେଖଉଛି, ତ ଆପଣଙ୍କୁ ଯଦି ଆମର ରିଡିଂ ଭଲ ଲାଗୁଛି, ତ ଆପଣମାନେ ଦେଖନ୍ତୁ, ନହେଲେ ବି ଯାଇପାରନ୍ତି।
କାହିଁକି ନା ଯାହାକୁ ଏ ରିଡିଂ ମାନେ ଖାପ ଖାଉଛି, ଯାହା ସହିତ ଲାଗୁଛି, ତ ୟୁନିଭର୍ସ ମେସେଜ ତାହାରି ପାଇଁ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓ, ଆପଣଙ୍କ ଆମ ରିଡିଂ ଆପଣଙ୍କୁ ଭଲ ଲାଗୁଛି, ତ ଆପଣମାନେ ଦେଖିପାରନ୍ତି। ତ ଆପଣମାନଙ୍କ ପାଇଁ ଏବେ ବାହାରିକି ଆସିଛି, ଯେଉଁ ଆପଣମାନେ କମେଣ୍ଟ ପଠେଇଥିଲେ, ଯେଉଁମାନଙ୍କର କମେଣ୍ଟ ଥିଲା ଯେ ପାର୍ଟନରଙ୍କର ଫିଲିଂ କ'ଣ ଅଛି, ମୋ ପାର୍ଟନର ଏବେ କ'ଣ କରୁଛନ୍ତି, ତାଙ୍କ ମନରେ ଏବେ କ'ଣ ଚାଲିଛି। ତ ପାର୍ଟନର ଟିକେ ତାଙ୍କ ମନରେ ଆପଣଙ୍କୁ ନେଇ ଭାବନା, ବହୁତ ସାରା ଭଲ ଭାବନା ଅଛି, କିନ୍ତୁ ତାଙ୍କ ଜୀବନରେ ଟାୱାର ମୁଭମେଣ୍ଟ ଆସିଯାଇଛି। ଆପଣମାନଙ୍କୁ ଶୋ କରିବାକୁ ଚାହୁଁଛି, ତାଙ୍କ ଜୀବନରେ ଏବେ Nine of Cups, Nine of Cups କହୁଛି ତାଙ୍କ ଜୀବନରେ ବହୁତ ସାରା ତମକୁ ନେଇକି, ମାନେ ଆପଣମାନଙ୍କୁ ନେଇକି, ମାନେ ଆପଣମାନେ ଯେଉଁମାନେ ଭିଉଅର୍ସ ଅଛନ୍ତି, ମୋ ଭିଉଅର୍ସ ମାନଙ୍କ ପ୍ରତି, ଯେଉଁମାନେ ତାଙ୍କର ଲଭର୍ସ ଅଛନ୍ତି, ତାଙ୍କ ପ୍ରତି ଭାବନା ତାଙ୍କର ବହୁତ ବଢ଼ିଆ। କିନ୍ତୁ ତାଙ୍କ ଜୀବନରେ ଏବେ ଟାୱାର ମୁଭମେଣ୍ଟ ଆସିଯାଇଛି, ଡିପ୍ରେସନ, ଟେନସନ ଏଇଥିରେ ରହୁଛନ୍ତି। କିନ୍ତୁ ସେ ଆପଣଙ୍କୁ ମାନେ ଆପଣଙ୍କ ପ୍ରତି ଭାବନା ବହୁତ ବଢିଆ ରଖିଛନ୍ତି, ବହୁତ ଭଲ ଭାବନା ରଖିଛନ୍ତି ଆପଣମାନଙ୍କ ପାଇଁ। ତାପରେ ଯେଉଁ ମାନେ ଯାହା ବି କିଛି କାର୍ଡ ଆଉଛି, ନାଇନ୍ ଅଫ୍ ପେଣ୍ଟିକାଲ୍ସ, ଆପଣଙ୍କୁ ମାନେ କିଛି ତ ସେ ଦବା ବି ଚାହୁଁଛନ୍ତି, ମାନେ କିଛି କହିବା ବି ଚାହୁଁଛନ୍ତି, ମନରେ ମନରେ ଭିତରେ ଭାବନା ରଖିଛନ୍ତି ଆପଣ। ସେ କହିବାକୁ ଆଉ ଗୋଟେ କଥା ମୁଁ କହିବି ଏଠି, ସେ ଏଇଟା ସପ୍ କରିବାକୁ ଚାହୁଁଛନ୍ତି। ବହୁତ ପାର୍ଟନର ମାନେ ବହୁତ ସ୍ୱାମୀ ସ୍ତ୍ରୀ ଏମିତି ଥିବେ କି ପାର୍ଟନର ମାନେ ଏମିତି ଥିବେ କି ଏଇଟା ବି ଭାବୁଥିବେ ଯେ ସେମାନେ ଭଲରେ ଚଳୁଛନ୍ତି, ବହୁତ ଅଲଗା ଯେଉଁ ଅଛନ୍ତି ସେମାନେ ଭଲ ପାଉଛନ୍ତି, ଭଲରେ ରହୁଛନ୍ତି, ଆମେ କାହିଁକି? ତାଙ୍କ ଲାଇଫରେ ଖୁସି ଅଛି, ମାନେ ଅନ୍ୟମାନଙ୍କ ଲାଇଫରେ ତ ଖୁସି ଅଛି। ମାନେ ଏମିତି ସବୁ ପାର୍ଟନରକୁ ସେମାନେ ମାନେ କନସେପ୍ଟରେ କ'ଣ କି ବହୁତ ସାରା ତାଙ୍କର ମାନେ ଯେମାନଙ୍କର ଏମିତି ଫ୍ୟାମିଲିରେ ଖୁସି ଚାଲିନି, ଝଗଡ଼ା ଚାଲିଛି, ଲଢ଼େଇ ଝଗଡ଼ା ଚାଲିଛି, ଟିକେ ଡିପ୍ରେସନ ଚାଲିଛି, ତ କହିଦିଅନ୍ତି। କିନ୍ତୁ ଗୋଟେ କଥା ହଉଛି, ଫ୍ୟାମିଲିରେ ବା ଆପଣଙ୍କ ଲଭ୍ ଲାଇଫରେ ହଉ କି ଯେଉଁଥିରେ ବି ହଉ, ଲଢ଼େଇ ଝଗଡ଼ା ତ ଟିକେ ରହିବ ନିହାତି। କାହିଁକି ନା ଆଜି ଟିକେ ଲଢ଼େଇ ହେବ, କାଲି ଟିକେ ଭଲ ହେଇଯିବ, ତ ସେମିତି ହଉଛି। ତ ଏଠି କ'ଣ କହୁଛନ୍ତି କି ନାଇନ୍ ଅଫ୍ ପେଣ୍ଟିକାଲ୍ସ ଯେ ଆପଣଙ୍କୁ ନିଜକୁ ଟିକେ ଏବେ ଆପଣଙ୍କ ପାର୍ଟନର ଟିକେ ଚାହୁଁଛନ୍ତି ଟିକେ ବାହାରକୁ ଯିବେ, ଟିକେ ଖୁସି ହେବେ, ଟିକେ ଆପଣଙ୍କ ପ୍ରତି, ମାନେ ଆପଣଙ୍କ ପ୍ରତି ଯୋଉ ଭାବନାଟା ତାଙ୍କର, ସେ ଟିକେ ଚାହୁଁଛନ୍ତି ଆପଣଙ୍କ ସହିତ ଦେଖା ବି କରିଥାନ୍ତେ ଭାବୁଛନ୍ତି, ନିଜକୁ ଟିକେ ଦେଖା କରିବାକୁ ଇଚ୍ଛା ବି ହଉଛି। ତ ଦେଖ ଆପଣଙ୍କୁ କିଛି ଦବାକୁ ବି ଇଚ୍ଛା ହଉଛି ତାଙ୍କୁ, ମାନେ କିଛି ଆପଣଙ୍କୁ ଆପଣଙ୍କ ପ୍ରତି ଆଣି ଦବାକୁ ବି ଇଚ୍ଛା ହଉଛି, ଆପଣଙ୍କ ସହିତ ପୁଣି ଆଉ ଥରେ ଦେଖା କରିବାକୁ ଇଚ୍ଛା ହଉଛି, ଆଉ ଥରେ ଯାଇକି ଦେଖା କରି ଆସନ୍ତି କି ମନ ବି ହଉଛି। ଆପଣଙ୍କର ଯୋଉ ଆପଣ ସେ ହାର୍ଟରୁ ଆପଣଙ୍କ କଥା ହାର୍ଟଲି ଚିନ୍ତା କରୁଛନ୍ତି। ଏସ୍ ଅଫ୍ କପ୍ସ ବାହାରିଛି, ହାର୍ଟଲି, ପୁରା ହାର୍ଟ ଭିତରେ ଭାବୁଛନ୍ତି, ମାନେ ଆପଣଙ୍କ କଥା ପୁରା ହୃଦୟ ଭିତରେ ସେ ଭାବୁଛନ୍ତି, ବସିକି ଭାବୁଛନ୍ତି ଆପଣଙ୍କ ବିଷୟରେ। ଆଉ ପେଜ ଅଫ ପେଣ୍ଟିକାଲ କହୁଛି ସେ ଆପଣଙ୍କ ଚିନ୍ତାରେ ଏତେ ରହୁଛନ୍ତି, ମାନେ ସେ ମାନେ ନିଜକୁ ହିଁ ଭୁଲି ଯାଉଛନ୍ତି। ବେଳେ ବେଳେ ତ ପରିସ୍ଥିତି ଏମିତି ହଉଛି, ସେ ନିଜକୁ ବି ଭୁଲି ଯାଇକି ଆପଣଙ୍କ କଥା ଭାବୁଛନ୍ତି, ଆପଣଙ୍କ କଥା କାମ କରିବାକୁ ବି ଇଚ୍ଛା ହଉନି, କୌଣସି କାମରେ ଠିକ ସେ ମନ ଲାଗୁନି, ନେଗେଟିଭିଟି। ଦେଖନ୍ତୁ, ମୁଁ କାର୍ଡ କାଢିଛି, ଦେଖୁଛି ଆପଣଙ୍କୁ, କାର୍ଡ ତ ଦେଖେଇ ନଥିଲି। ନେଗେଟିଭିଟି ଆଡକୁ ଚାଲିଛନ୍ତି। ଯଦି ଆପଣ ତାଙ୍କ ପାଖରେ ନାହାନ୍ତି ବା ଆପଣ ତାଙ୍କ ପାଖରେ ଦୂରେଇ ଅଛନ୍ତି, ସେ ଟେନସନ, ଡିପ୍ରେସନ, ନେଗେଟିଭ ଆଡକୁ ଚାଲି ଯାଉଛନ୍ତି, ମାନେ ଖରାପ ରାସ୍ତା ଚୁଜ୍ କରିବା, ଖରାପ କାମ କରିବା, ଏମିତି ଖରାପ ଜିନିଷକୁ ୟୁଜ୍ କରିବା, ସେ ସବୁ କରୁଛନ୍ତି। ତାପରେ ବି ଭାବୁଛନ୍ତି ଆପଣ କେତେ ଜଲ୍ଦି ତାଙ୍କୁ ମିଳିବେ ବା କେତେ ଜଲ୍ଦି ତାଙ୍କୁ ଦେଖା କରିବେ। କାଇଣ୍ଡ ଅଫ କପ୍ସ, କେତେ ଜଲ୍ଦି ତାଙ୍କ ସହିତ ଦେଖା କରିବେ। Kind of Cups, kind of କପ୍ସର energy କହୁଛି ଯେ ଆପଣ ତାଙ୍କ ସହିତ କେତେ ଜଲ୍ଦି ବି ଦେଖା କରିବେ। କାଇଣ୍ଡ ଅଫ କପ୍ସର ଏନର୍ଜି କହୁଛି। ତ ସେ ଭାବୁଛନ୍ତି ଆପଣଙ୍କୁ କିଛି ବୁକେ ଦେବେ ବା କିଛି ଜିନିଷ ଏମିତି ଦେବେ ଯେଟା ଆପଣଙ୍କୁ ପସନ୍ଦ, ବୁକେ ବା ଫୁଲ କିଛି ଦେବେ ଆପଣଙ୍କୁ ଯେଟା ବହୁତ ପସନ୍ଦ। ଆପଣଙ୍କ ସହିତ କିଛି ସି ବିଚ୍ କୁ ଯିବେ ବୁଲିବା ପାଇଁ, ଆପଣଙ୍କ ସହିତ ସମୁଦ୍ର କୂଳକୁ ଯିବେ। ଏଠି କାର୍ଡ ବାହାରିଛି ଆଜ୍ଞା, କାର୍ଡ ଶୋ ବି ହଉଛି। ତ ଏଇ ସବୁ ଏନର୍ଜି ଶୋ କରୁଛି ଯେ ଆପଣଙ୍କ ଲଭ୍ ଲାଇଫରେ ଟିକେ ଆଉ ଟିକେ ସେ ଚାହୁଁଛନ୍ତି ମିଠାସ ଦେବା ପାଇଁ। ତାପରେ ଅର୍ଜେଣ୍ଟ ମେସେଜ ଆସିଛି ଯେ ସେ କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ବାହାରି ପଡୁଛନ୍ତି, କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ବାହାରି ପଡୁଛନ୍ତି। ଯେକୌଣସି ପରିସ୍ଥିତି ଆପଣଙ୍କ ଲଭ୍ ଲାଇଫରେ ସୃଷ୍ଟି ହଉ, ଯାହା ବି କିଛି ସୃଷ୍ଟି ହଉ, ସେ ମାନେ ସେଟାକୁ ସାମ୍ନା କରିବା ପାଇଁ ମଧ୍ୟ ବାହାରି ପଡୁଛନ୍ତି। ଯେକୌଣସି ପରିସ୍ଥିତି ସୃଷ୍ଟି ହଉ, ଯାହା ବି କିଛି ସୃଷ୍ଟି ହଉ, ସେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବାହାରି ପଡୁଛନ୍ତି। କାଇଣ୍ଡ ଅଫ କପ୍ସ କହୁଛି ଯେ କଣ କି ହଁ, ତ ଜିତ୍ ତାଙ୍କ ତରଫରୁ ଦେଖାଯାଉଛି। ସେ ଭାବୁଛନ୍ତି ତାଙ୍କ ଲଭ୍ ସକ୍ସେସ ହେଇଯିବ, ତାଙ୍କ ଲାଇଫ ମାନେ ଲଭ୍ ଲାଇଫରେ ସେ ପୁରା ମାନେ ଜିତିଯିବେ, ସେ ପୁରା ଏଇ ଭାବନା ରଖୁଛନ୍ତି। ତ ଇଏ ଥିଲା ଆମର ରିଡିଂ। ଦେଖନ୍ତୁ, କାହିଁକି ସର୍ଟ ରିଡିଂ କରେ ମୁଁ, ଲଙ୍ଗ ରିଡିଂ ଆଣିଥାନ୍ତି। ହଉ, ଠିକ ଅଛି, ସର୍ଟ ରିଡିଂ କାହିଁକି କରେ? ମୋ ପାଖରେ ଟାଇମ ବହୁତ କମ ଅଛି, ମୁଁ ଅଲଗା କିଛି କାମ କରେ, ସେଇଥିପାଇଁ ସର୍ଟ ରିଡିଂ ମତେ କରିବାକୁ ପଡେ। ଯଦି ଆପଣମାନଙ୍କୁ ଲଙ୍ଗ ରିଡିଂ ଦରକାର, ମତେ କୁହନ୍ତୁ, କମେଣ୍ଟ କରନ୍ତୁ ଯେ ଭାଇ, ଆମକୁ ଲଙ୍ଗ ରିଡିଂ ଦରକାର, ଆଉ ଟିକେ ଆମ ପାର୍ଟନରଙ୍କ ବିଷୟରେ କୁହନ୍ତୁ, ଆଉ ସବୁ କଣ ଭାବୁଛନ୍ତି, ଆଉ ସବୁ କଣ ତାଙ୍କ ଭାବନା ଅଛି, ତ ମୁଁ ଆପଣଙ୍କୁ ଲଙ୍ଗ ରିଡିଂ ଆଣିବି। କିନ୍ତୁ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡିବ। ମୁଁ କମେଣ୍ଟ ପଢିଲେ ହିଁ ଭିଡିଓ କରିବି ତିଆରି। ଯଦି ଆପଣମାନଙ୍କର କମେଣ୍ଟ ପଡିବନି, ଆଉ ଯୋଉ ଭିଉର୍ସ ମାନେ ଦେଖୁଛନ୍ତି, ମୁଁ କହୁଛି ଭିଉର୍ସ କେତେ ଦେଖୁଛନ୍ତି, ଧର 1000 ଭିଉର୍ସ ଭିଡିଓକୁ ଆସୁଛନ୍ତି ନା, ତାହେଲେ ଆପଣଙ୍କର କମେଣ୍ଟ କାହିଁ? ମୁଁ କମେଣ୍ଟ ପଢିବାକୁ ଚାହୁଁଛି। କମେଣ୍ଟର କଣ ରିପ୍ଲାଇ ଦଉନି ନା କଣ? କମେଣ୍ଟ ଆପଣ ମାନେ କାହିଁକି କମ ଦଉଛନ୍ତି? କମେଣ୍ଟରେ ଲେଖନ୍ତୁ ଯେ ଆପଣଙ୍କର ଏଇଟା ପ୍ରୋବ୍ଲେମ ଅଛି, ବା ମୁଁ ତାହେଲେ ପଢିଲେ ତ ବାଛିଲେ କାହା କମେଣ୍ଟ ଗୋଟେ ମତେ ଭଲ ଲାଗିଲେ ମୁଁ ତା ବିଷୟରେ ଭିଡିଓ ବନେଇବି ନା ଆଉ। ତ ଆପଣମାନଙ୍କ କମେଣ୍ଟଟା ବହୁତ କମ ଆସୁଛି। ମୁଁ କହିବା କଥା, ଲାଇକ୍ ଆଉ କମେଣ୍ଟ ବହୁତ କମ ଆସୁଛି। ତ ମତେ ଯୋଉ ମୋଟିଭେସନ ମିଳିବା କଥା, ମୋଟିଭେସନ, ଭିଡିଓ ବନେଇବା ପାଇଁ ମୋଟିଭେସନ ମିଳୁନି। ତ ଆପଣମାନଙ୍କର ଯଦି କମେଣ୍ଟ ଭଲ ରହିବ, ଆମ ଚ୍ୟାନେଲକୁ ଭଲ ପାଇବା ଅଧିକ ରହିବ, ଆପଣମାନଙ୍କର ଗୋଟେ କମେଣ୍ଟ ରହିବ, ଗୋଟେ ସେକେଣ୍ଡ 2 ସେକେଣ୍ଡ ଲେଖିବା ପାଇଁ ଲାଗିବ, ଗୋଟେ କମେଣ୍ଟ ଦେବେ। ତାପରେ ମୁଁ ଆପଣଙ୍କ ବିଷୟରେ ଯଦି ହବ ମୁଁ ଦେଖିବି କମେଣ୍ଟରେ ଆପଣ ବାରମ୍ବାର କମେଣ୍ଟଟାକୁ ହାଇଲାଇଟ କରୁଛନ୍ତି, ବାରମ୍ବାର ସେ କମେଣ୍ଟ ଦଉଛନ୍ତି, ତ ସେ କମେଣ୍ଟଟା ଦୁଇଥର ତିନିଥର ଚ୍ୟାନେଲରେ ପଡିଲା ପରେ ଚେଷ୍ଟା କରିବା ଆମ ଚ୍ୟାନେଲ ତରଫରୁ ଯେ ଆପଣମାନଙ୍କ ପାଇଁ ଭିଡିଓ ବନେଇବା ପାଇଁ। ତ ଆପଣମାନେ କମେଣ୍ଟ ବି ଦେବେନି, କିଛି କରିବେନି, ଭାବନାକୁ ମନ ଭିତରେ ରଖିବେ, ଭିଡିଓ କେମିତି ହବ? ତ ଆପଣଙ୍କୁ ତ ମୁଁ ଦେଖିନି କି ଜାଣେନି। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ କାରଣରୁ ଆମ ଫ୍ୟାମିଲି ଏବେ ଆଗକୁ ବଢିଛି। ଆମ ପରିବାର ଏବେ 4000 ହେଇଯାଇଛି, 4000 ଫ୍ୟାମିଲି, ଆମ ପରିବାର 4000।